ଆପଣ ନିଶ୍ଚିତ ଭାବରେ ବିଜ୍ଞାନର ଅନେକ ଫିଲ୍ମ ଦେଖିଥିବେ, ଯେଉଁଥିରେ ଜଣେ ମଣିଷ ରୋବୋଟ ହୋଇଯାଏ। ଟ୍ରାନ୍ସଫର୍ମର୍ସ ଫିଲ୍ମ ଏହି ପ୍ରସଙ୍ଗରେ ବେଶ୍ ଜଣାଶୁଣା। ମାତ୍ର ଆପଣ ପ୍ରକୃତରେ ଏପରି ବ୍ୟକ୍ତିଙ୍କୁ ଦେଖିଛନ୍ତି କି, ଯିଏ ହଠାତ୍ କାରରେ ପରିଣତ ହୋଇଯାଉଛନ୍ତି? ଯଦି ନା, ତେବେ ଆଜିକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି କାରରେ ରୂପାନ୍ତରିତ ହୋଇଯାଉଥିବା ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ବ୍ୟକ୍ତି ଜଣକ ତାଙ୍କ ପିଠିରେ ପ୍ଲାଷ୍ଟିକ ସେଟଅପ୍ ପିନ୍ଧିଛନ୍ତି। ତାଙ୍କ ହାତରେ ଟାୟାର ଅଛି ଏବଂ କାରର ଉପର ଅଂଶ ପରି ପଛରେ ଏକ ଡିଜାଇନ ଦେଖାଯାଉଛି। ହଠାତ୍ ଏହା ଭୂମିରେ ବଙ୍କା ହୋଇ ଏକ କାରରେ ପରିଣତ ହେଲା। ସେ ଏମିତି ଭାବରେ ବଙ୍କା ହୋଇଯାଉଛନ୍ତି, ତାଙ୍କ ପିଠିରେ ଥିବା ପ୍ଲାଷ୍ଟିକ କାର୍ ଅଂଶ ତାଙ୍କ ହାତର ଟାୟାରରେ ଫିଟ୍ ହୁଏ ଏବଂ ଏହା ଏକ ଛୋଟ କାର୍ ପରି ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।